ପାର୍ବଣରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମା ମଙ୍ଗଳାଙ୍କ ପୀଠ ବେଶ ଉତ୍ସବ ମୁଖର ହୋଇପଡ଼ିଛି। ନବରାତ୍ରିଠାରୁ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାନୀତି ହୋଇଥିବା ବେଳେ ନବଦିନାତ୍ମକ ପୂଜାର ପ୍ରଥମ ଦିନରେ ମା ମଙ୍ଗଳାଙ୍କ ଦର୍ଶନ ପାଇଁ ଏବେ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଜମିବାର ଦେଖିବାକୁ ମିଳିଛି। ମା ମଙ୍ଗଳା ନାଲି କଲି ବେଶରେ ଦର୍ଶନ ଦେବେ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ପାର୍ବଣ ପୂଜାରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ରୀତିନୀତିରେ ଚାଲିଛି। ମୂଳାଷ୍ଟମୀରେ ମାଙ୍କ ବିଗ୍ରହକୁ 108 କୁମ୍ଭ ଜଳରେ ସ୍ନାନ କରାଇବା ପରେ ଏକ ଅଖଣ୍ଡ ଦୀପ ଜଳାଇ ଆରମ୍ଭ ହୋଇଥିଲା ଷୋଡ଼ଶ ଉପଚାର ପୂଜାବିଧି। ନବମୀ ପର୍ଯ୍ୟନ୍ତ ମାଙ୍କ ବିଭିନ୍ନ ବେଶ ଅନୁଷ୍ଠିତ ହେବ। ମାଙ୍କ ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ବିମାନରେ ମହିଷାସୁରକୁ ଠାବ କରିବାକୁ ରତ୍ନଗିରି ନିଆଯାଇଥାଏ। ପରେ ମନ୍ଦିର ମଧ୍ୟରେ ଥିବା ଦୁର୍ଗା ପ୍ରତିମାକୁ ରତ୍ନବେଦୀରୁ ବାହାରକୁ ଆଣି ଏକତ୍ର ଭାବରେ ଏକ ଖଟୁଲିରେ ପୂଜା କରାଯାଏ, ଯାହାକୁ ଜଗତି ପୂଜା କୁହାଯାଏ। ଜଗତି ପୂଜା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ରତ୍ନ ସିଂହାସନରେ ପୁନଃ ଅବସ୍ଥାପିତ କରିବା ପରେ ମାଙ୍କ ପ୍ରଥମ ବେଶ ଲାଗି ହୁଏ। ଶକ୍ତିପୀଠରେ ପଞ୍ଚମୀରେ ମା ତୀରକମାଣ ବେଶ, ଷଷ୍ଠୀରେ ମା କାର୍ତ୍ତିୟନୀ ବେଶ, ସପ୍ତମୀରେ ମାଙ୍କ ପ୍ରସିଦ୍ଧ ସିଂହବାହିନୀ ବେଶ, ଅଷ୍ଟମୀରେ ମହିଷାମର୍ଦ୍ଦିନୀ ବେଶ, ନବମୀରେ ମାଙ୍କ ମହାନବମୀ ବେଶ ବା ଶାନ୍ତି ବେଶ ଅନୁଷ୍ଠିତ ହେବ। ପାର୍ବଣରେ ଏହି ମହାର୍ଘ୍ୟ ସମୟରେ ମାଙ୍କୁ ଦର୍ଶନ କରି କରୁଣା ଲାଭ କରିବା ପାଇଁ ମାଙ୍କ ଭକ୍ତମାନଙ୍କ ଭିଡ଼ ଦେଇ ଦେଖିବାକୁ ମିଳିଛି।
ମମତା ମଲ୍ଲ।
ଆଜ୍ଞା, କଣ କହିବେ, ଆଜି ମାଙ୍କର ନବଦିନାତ୍ମକ ପୂଜାର ଦର୍ଶନ କଲେ?
ଆଜି ନବରାତ୍ରି ପୂଜା। ଆମେ ଭୁବନେଶ୍ୱରରୁ ଆସିଛୁ ମାଙ୍କ ଦର୍ଶନ ପାଇଁ। ମାଙ୍କ ଦର୍ଶନ ଲାଭ କଲୁ, ଆମକୁ ବହୁତ ଆନନ୍ଦିତ ମିଳିଲା, ଖୁସି ମିଳିଲା। ପ୍ରତିବର୍ଷ ଆମେ ଆସୁ, ନବରାତ୍ରି ବେଳେ ମାଙ୍କ ଦର୍ଶନ କରୁ, କୃପା ଲାଭ କରୁ।
ପାଖରୁ ମାଙ୍କୁ ଦର୍ଶନ କଲେ?
ମାଙ୍କୁ ତ ଆମେ ସବୁବେଳେ ଦର୍ଶନ କରୁ। ମା ତ ଆମର ସର୍ବ। ଆମେ ଯେତେବେଳେ ଯାହା ମାଗିଛୁ, ଆମେ ତା ମା ଆମକୁ ଦେଇଛନ୍ତି।
ଆଜି ମାଙ୍କୁ ଦର୍ଶନ କରି କେତେ ଖୁସି ଲାଗିଲା?
ବହୁତ ଆନନ୍ଦିତ ଲାଗିଲା।
ମୋ ନାଁ ଡକ୍ଟର ମନ୍ଦିରା ମହାପାତ୍ର।
ଆଜି ଆପଣ ମା
ଆକ୍ଚୁଆଲି ଆମେ ବାଙ୍ଗଲୋରରୁ ଆସିଛୁ। ଆମେ ବାଙ୍ଗଲୋରରେ ରହୁ, ତ ବହୁତ ଥର ଆସିଛୁ, କିନ୍ତୁ ବହୁତ ଲେଟ୍ ହେଇଯାଏ, ଆମେ ବହୁତ ସମୟ ଅପେକ୍ଷା କରୁ। କିନ୍ତୁ ଆଜି ମାଆଙ୍କର ଏତେ କୃପା, ଆମେ ଆସୁ ଆସୁ ବହୁତ ଭଲ ଦର୍ଶନ ହେଲା। ଆଉ ନବରାତ୍ରିରେ ମାଆଙ୍କର ଆଶୀର୍ବାଦ ପାଇବାଟା ଭାଗ୍ୟର କଥା, ବହୁତ ଭଲ ଲାଗିଲା। ତ ପରିବାରର ମଙ୍ଗଳ, ମାଆଙ୍କର ଆଶୀର୍ବାଦ ସବୁବେଳେ ଥାଉ, ସେଇଆ ହିଁ ମାଆଙ୍କ ପାଖରେ ପ୍ରାର୍ଥନା।
ପରିବାର ମଙ୍ଗଳ। ଆଜି ଯୋଉ ରହିଛି ପୂଜା ଆରମ୍ଭ ହେଉଛି।
ଜୟ ମା ମଙ୍ଗଳା। ଆଜିଠାରୁ ମାଙ୍କର ନବପତ୍ରିକା ପୂଜା ଅନୁଷ୍ଠିତ ହେଉଅଛି। କାକଟପୁରବାସିନୀ ମା ମଙ୍ଗଳାଙ୍କର ଏହି ନବରାତ୍ର ପୂଜା ନବପତ୍ରିକାରୁ ଆରମ୍ଭ। ମୂଳାଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଏ। ଏହି ଆଶ୍ୱିନ ମାସରେ ମଙ୍ଗଳବାରରେ, ନିଶା ମଙ୍ଗଳବାର, ମାତୃଭକ୍ତମାନେ ଓଡ଼ିଶାରେ ସମସ୍ତ ମାତୃଭକ୍ତ ମାଙ୍କୁ ପୂଜା କରିଥାନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ଯେମିତି ରୂପେ ମାଆଙ୍କୁ ଆମେ ପୂଜା କରିବା, ମା ଆମକୁ ସେମିତି ଦର୍ଶନ ଦେବ। ମନରୁ ମାନସିକ ମା ମଙ୍ଗଳା ପୂର୍ଣ୍ଣ କରିଥାନ୍ତି। ଏହି ସମୟରେ ମାଆଙ୍କର ବିଭିନ୍ନ ତିଥିନୀତି ଅନୁସାରେ ମାଆଙ୍କର ବେଶ କରାଯାଏ। ତନ୍ମଧ୍ୟରୁ ମାଆଙ୍କ ନାଲିକଲି, କଳାକଲି, କାର୍ତ୍ତିକ ପର, ତୀରକମାଣ ଏବଂ ମହାସପ୍ତମୀରେ ମାଆଙ୍କର ସିଂହବାହିନୀ, ମହାଅଷ୍ଟମୀରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଥାଏ। ନବମୀରେ ମାଆଙ୍କର ଶାନ୍ତି ବେଶ, ବିଜୟା ଦଶମୀରେ ମା ରାଜରାଜେଶ୍ୱରୀ ବେଶରେ ମାତୃଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।